ପୁରୀ ଜିଲ୍ଲା ଓକିଲ ସଂଘ ପକ୍ଷରୁ ସତ୍ୟାଗ୍ରହ ଆନ୍ଦୋଳନ ହୋଇଯାଇଛି। ଏଥିରେ ପୁରୀ ଜିଲ୍ଲା ଓକିଲ ସଂଘ ପକ୍ଷରୁ ବହୁ ଓକିଲ ଯୋଗଦାନ ଦେଇଥିଲେ। ସମସ୍ତେ ନିଜ ନିଜ ମତ ମଧ୍ୟ ପ୍ରକାଶ କରିଥିଲେ। ଏଥିରେ ଭାଗ ନେଇଥିଲେ ଜୟରାମ ବସ୍ତିଆ, ବିଭୁଶଙ୍କର ତ୍ରିପାଠୀ, ବିଭୁଦତ୍ତ ପଟ୍ଟନାୟକ, ଶାରଦା ପ୍ରସାଦ ସାମଲ, ବିଜୟ କୁମାର ମିଶ୍ର, ପ୍ରିୟଦର୍ଶନ ପଟ୍ଟନାୟକ, କାଳୀପ୍ରସାଦ ନାୟକ, ଅନିଲ କୁମାର ସାହୁ, ପ୍ରଶାନ୍ତ କୁମାର ରଣା, ଅଶୋକ କୁମାର ରଥ, ଦିଲୀପ କୁମାର ସାମନ୍ତରାୟ, ଲାଲା ଅନନ୍ତ କୁମାର ସିଂ, ତପନ କୁମାର ବାରିକ, ପ୍ରେମାନନ୍ଦ ମହାନ୍ତି, ଜ୍ୟୋତି ପ୍ରକାଶ ମିଶ୍ର, ବୈଦ୍ୟନାଥ ପାଣି, ଶରତ କୁମାର ରଥ, ଶରତ କୁମାର ରାୟଗୁରୁ, ଆଦିତ୍ୟ ମିଶ୍ର, ଶଶିକାନ୍ତ ଶତପଥୀ, ସୁଭାଶିଷ ମହାନ୍ତି, ନମିତା ସାମଲ, ରଞ୍ଜିତା ମହାନ୍ତି, ନୀଲିମା ମିଶ୍ର, ରୁଚିତ୍ରା ରାଉତରାୟ, ଟିକିନା ସେନାପତି, ମୋନାଲିସା ମିଶ୍ର, ବିଜୟଲକ୍ଷ୍ମୀ ସାହୁ, ଅଶୋକ କୁମାର ମଲ୍ଲିକ, ନରେଶ କୁମାର ମହାନ୍ତିଙ୍କ ସହିତ ବହୁ ସିନିୟର ଓ ଜୁନିୟର ଓକିଲ ଯୋଗଦାନ ଦେଇଥିଲେ।
ବିଶେଷ କରି 2000 ମସିହା ପରେ ଯେ ଆଜି ଶାସନରେ ଯେଉଁମାନେ ବସୁଛନ୍ତି ତାଙ୍କ ଦ୍ୱାରା ଗଣତନ୍ତ୍ର ପ୍ରତି ବିପଦ ଆସିଛି ଏବଂ ସେମାନେ ସବୁବେଳେ ନିଜକୁ ସମ୍ବିଧାନର ରକ୍ଷକ ହିସାବରେ ନିଜକୁ ପରିଗଣିତ କରି ଆସିଥିଲେ।
ଶରତ କୁମାର ରାୟଗୁରୁ, ଆଡଭୋକେଟ, ପୁରୀ ଓକିଲ ସଂଘ। ଆପଣ ଦେଖିବେ ଯେ ସୁପ୍ରିମକୋର୍ଟ ୟା ଭିତରେ ଓକିଲମାନଙ୍କର ଆନ୍ଦୋଳନ କରିପାରିବେ ନାହିଁ ବୋଲି ଏକ ଫତୁଆ ଜାରି କରି ଜଜମେଣ୍ଟ କରିଦେଇଛନ୍ତି।
ଆଜି ହଠାତ୍ କଣ ହେଇଗଲା ଯେ ସେମାନେ ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବାକୁ ଯାଉଥିଲା ବେଳେ ତାଙ୍କ ପ୍ରତି କି ବିପଦକୁ ଆଶା କରି ଆଜି ଏଇଭଳି ଏକଛତ୍ର ମନୋବୃତ୍ତି ରଖି ବିଶେଷ କରି ତାଙ୍କ ସହ ସହଯୋଗ କରୁଥିବା ଓକିଲ ବନ୍ଧୁମାନଙ୍କ ଉପରେ ଏଇଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ନିଷ୍ପତ୍ତି ପଛରୁ ସେମାନେ ପଛେଇ ନାହାନ୍ତି।
ଦେଖିବେ, ଶିକ୍ଷକ ଆନ୍ଦୋଳନରେ, ଅମିନ ଆନ୍ଦୋଳନରେ, କର୍ମଚାରୀ ଆନ୍ଦୋଳନରେ ଅମଲା ଆନ୍ଦୋଳନ କରୁଛନ୍ତି, କିନ୍ତୁ ଓକିଲ ଯେତେବେଳେ ଦାବି ପାଇଁ ଉପସ୍ଥାପନ କରିବା ପାଇଁ ଆନ୍ଦୋଳନ କରିବାକୁ ଯାଉଛନ୍ତି, ସୁପ୍ରିମକୋର୍ଟ କହୁଛି ଓକିଲମାନେ ଆନ୍ଦୋଳନ କରିପାରିବେ ନାହିଁ, ଏଇଟା ଅସାମ୍ବିଧାନିକ। କାରଣ ଦାବି ଉପସ୍ଥାପନ କରିବା ପାଇଁ ଆମର ମୌଳିକ ଅଧିକାର, ଆମକୁ ସମ୍ବିଧାନ ଦେଇଛି ଏ ଅଧିକାରଟାକୁ। ଏ ଅଧିକାରଟାକୁ ନେଇଯିବା ପାଇଁ ସୁପ୍ରିମକୋର୍ଟ କିଏ?
ଜଣାଗଲା ସାରା ପୃଥିବୀରେ ଯେତେ ଗଣତାନ୍ତ୍ରିକ ରାଷ୍ଟ୍ର ଅଛି ସେଠି ସମ୍ବିଧାନ ଅନୁଯାୟୀ ସେଠାକାର ଶାସନ ଚାଲିଥାଏ ଏବଂ ଆମେମାନେ ଜାଣୁ ଓଡ଼ିଶା ଭାରତ ସ୍ୱାଧୀନତା ହେବା ପରେ ଭାରତର ଶାସନ ଆମର ସମ୍ବିଧାନ ଅନୁଯାୟୀ ହୋଇଥାଏ ଏବଂ ସମ୍ବିଧାନ ଅନୁଯାୟୀ ଯଦି କୌଣସି ନିଷ୍ପତ୍ତିରେ ତ୍ରୁଟି ଦେଖାଯାଏ ତେବେ ସୁପ୍ରିମକୋର୍ଟ ତାହାକୁ ବିଚାର କରିଥାନ୍ତି।
ସୁପ୍ରିମକୋର୍ଟ ଆମକୁ ଦରମା ଦଉନି, ସୁପ୍ରିମକୋର୍ଟ ଆମକୁ ପେନସନ ଦଉନି କି ସୁପ୍ରିମକୋର୍ଟ ଆମ ପାଇଁ ଖାଇବା ଦଉନି। ଜାଣିବା ଦରକାର, ସୁପ୍ରିମକୋର୍ଟ ଜାଣିବା ଦରକାର ଯେ ଓକିଲାତି ପ୍ରଫେସନ ମଧ୍ୟ ସ୍ୱାଧୀନ। ସ୍ୱାଧୀନ ବାବା, ଇଚ୍ଛା ପାଇଲେ ଆସିବୁ, ଇଚ୍ଛା ନ ପାଇଲେ ଆସିବୁନି। କିନ୍ତୁ ତୁମେ ସ୍ୱାଧୀନ ପେସା ଉପରେ ଯୋଉ ଅଙ୍କୁଶ ଲଗାଉଛ, ଓକିଲ ଆନ୍ଦୋଳନ କରିପାରିବେ ନାହିଁ ବୋଲି, ସେଇଟା ମଧ୍ୟ ବେଆଇନ। ଆଉ ଦାବି ଯେତେବେଳେ ଉପସ୍ଥାପନ କରିବା ପାଇଁ ଯାଉଛୁ, କଣ ଦାବି? ଯେ ହାଇକୋର୍ଟରେ ଆଉ ଏକ ବେଞ୍ଚ ହଉ। କାରଣ 450 କିଲୋମିଟର ଦୂରରୁ, ମାନେ ପଶ୍ଚିମ ଓଡ଼ିଶାରୁ ଗୋଟେ ଲୋକ ଆସିବ ହାଇକୋର୍ଟକୁ, 450 କିଲୋମିଟର ଆସିଲା ବେଳକୁ ତା କେସ୍ ପଡ଼ିବନି, ସେ ପୁଣି ବ୍ୟାକ୍ କରିବ।
ଦୁର୍ଭାଗ୍ୟର କଥା ଯେ ଯେତେବେଳେ ତାଙ୍କ ବିରୁଦ୍ଧରେ ନହେଲେ ବି ଗୋଟାଏ ଜଜ୍ ନିଯୁକ୍ତି ପାଇଁ ଗୋଟେ ଆଇନ ଆସିଲା, ସେ ପୁଣି ସ୍ୱାଧୀନତା ପରବର୍ତ୍ତୀ କାଳରେ ଏଭଳି ସମ୍ବିଧାନ ସମ୍ମତ ଆଇନ ଆସିନାହିଁ ଯେଉଁଥିରେ କି ଉଭୟ ସଂସଦର ସଦନ ଏକମତ ହୋଇ କୌଣସି ଗୋଟିଏ ଭୋଟ ବିରୋଧ ନ ହୋଇ ସେଇ ବିଲ୍ ପାସ୍ କରାଯାଇଥିଲା, ତାକୁ ଏଇ ସୁପ୍ରିମକୋର୍ଟ ତାକୁ ଅସାମ୍ବିଧାନିକ କହିବା ପରିବର୍ତ୍ତେ ତାକୁ ଓଭରଟେକ୍ କରିଥିଲା ଏବଂ ନିଜେ ନିଜର ଭାଇ, ପୁତୁରା, ବନ୍ଧୁବାନ୍ଧବ, ଜୁନିୟର ଏଇମାନଙ୍କୁ ସୁପ୍ରିମକୋର୍ଟରେ ଏବଂ ହାଇକୋର୍ଟରେ ଜଜ୍ ନିଯୁକ୍ତି କରିବା ପାଇଁ ଗୋଟେ ରୁଦ୍ଧଦ୍ୱାର ବୈଠକରେ ସେମାନେ ନିଷ୍ପତ୍ତି ନେବାକୁ ପଛଘୁଞ୍ଚା ଦେଲେ ନାହିଁ ଏବଂ ଏକଛତ୍ର ମନୋବୃତ୍ତି କଣ ଏଇଥିରୁ ଜଣେଇଦେଲେ।
କେତେ ଖର୍ଚ୍ଚାନ୍ତ ହେଉଛି। ସବୁ ରାଜ୍ୟରେ 2ଟା ଲେଖା ବେଞ୍ଚ ହେଇଗଲାଣି, କିନ୍ତୁ ଓଡ଼ିଶାରେ ବେଞ୍ଚ ହଉନି। କାହିଁକି ନା ଓଡ଼ିଶା ହାଇକୋର୍ଟ ମଧ୍ୟ ଯୋଉ କ୍ରିୟାନୁଷ୍ଠାନ କମିଟି ଗୋଟେ ଦେଇଥିଲା ରିପୋର୍ଟଟେ, ସେ ରିପୋର୍ଟକୁ ଆଧାର କରିକି ରିପୋର୍ଟ ଦଉନି ସୁପ୍ରିମକୋର୍ଟକୁ, ଏବଂ ହାଇକୋର୍ଟ ମଧ୍ୟ ଏଥିରେ ଦାବପେଚ ଖେଳୁଛି। ଏବଂ ଓଡ଼ିଶାରେ ଯେ ଆଇନଜୀବୀ ପରିଷଦ ଅଛି, ଯୋଉ 162 ଆସୋସିଏସନକୁ ନେଇକରି ଗୋଟେ ବାର କାଉନସିଲ ଅଛି, ସେ ବାର କାଉନସିଲ ମଧ୍ୟ ଏଥିରେ ଆମ ସହିତ ମଧ୍ୟ ଖେଳ ଖେଳୁଛି। ବାର କାଉନସିଲ ମଧ୍ୟ ଆମ ବିରୁଦ୍ଧରେ ଆଫିଡେଭିଟ୍ ଦଉଛି ଯେ ଓକିଲମାନେ ଆନ୍ଦୋଳନ କରିପାରିବେ ନାହିଁ। ଏବେ ଦେଖିବେ, 6ଟି ବାର ଆନ୍ଦୋଳନରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ସୁପ୍ରିମକୋର୍ଟ କହିସାରିଲାଣି ତାଙ୍କୁ ଗିରଫ କର। ଆମେ ସତର୍କ କରିଦେବା ପାଇଁ ଚାହୁଁଛୁ, ଆମକୁ ତମେ ଟଙ୍କା ଦଉନ କି ତମ ଚାକିରି କରିନୁ, ଆମେ ସ୍ୱାଧୀନ ଭାବେ ପ୍ରଫେସନ କରୁଛୁ, ଓକିଲାତି କରୁଛୁ, ଇଚ୍ଛା ପାଇଲେ ଯିବୁ। ତୁମେ ଯଦି 29 ବାର 29 ଜଣଙ୍କ ବିରୁଦ୍ଧରେ ଯୋଉ ଆଜି ତୁମେ ଇତଲା ଦେବା ପାଇଁ ଯାଇଛ, ଓଡ଼ିଶାର 60,000 ଓକିଲ ଏକଜୁଟ ହେଇଛନ୍ତି।
ଆଜି ତା ପ୍ରତି ବିପଦ ଆସିବାରୁ ବୋଧହୁଏ କାହାକୁ ପାଇଲେ ନାହିଁ ଏଇ ଓକିଲ ବନ୍ଧୁ, ଯେ କି ସମସ୍ତ କୋର୍ଟରେ ଗୋଟାଏ ପଟେ ଯଦି ଜଜେସ୍ ବସୁଛନ୍ତି, ବିଚାରପତି ବସୁଛନ୍ତି, ତାଙ୍କର ଅନ୍ୟପଟେ ଆମେ ଓକିଲ ବନ୍ଧୁ।
ଆଜି ଓଡ଼ିଶାର ପ୍ରତ୍ୟେକ ବାର ସାମ୍ନାରେ ଆନ୍ଦୋଳନ କରୁଛନ୍ତି। ଏଇଥିରୁ ଜାଣ ଯେ ଓଡ଼ିଶାର ଓକିଲ ଏକ ଅଛନ୍ତି। ତାଙ୍କ ବିରୁଦ୍ଧରେ କୌଣସି ମଧ୍ୟ ଆକ୍ସନ ନେବ, ତା ସମସ୍ତେ କାରାବରଣ କରିବୁ, ସମସ୍ତେ ଜେଲକୁ ଯିବୁ। ଜେଲକୁ ଯିବା ପାଇଁ ଜେଲ ଖୋଲା ରଖ।
ତେଣୁ ଆମ ଉପରେ ଏ ଆକ୍ରମଣାତ୍ମକ କାର୍ଯ୍ୟାନୁଷ୍ଠାନ ଯୋଉ ନେଇଛନ୍ତି ତାର ଆଉ ଗୋଟିଏ ଉଦାହରଣ ଦେଖିବା।
ତମେ କେତେ ଜେଲ ତମେ ନେଇପାରିବ ଓକିଲମାନଙ୍କୁ ଆମେ ଦେଖିବୁ। ଆମେ ଆଶା କରିବୁ ସୁପ୍ରିମକୋର୍ଟ ସେଥିରୁ କ୍ଷାନ୍ତ ରହିବେ, ଓଡ଼ିଶା ବାର କାଉନସିଲ ମଧ୍ୟ ରିପୋର୍ଟ ଦଉ, ଓଡ଼ିଶା ହାଇକୋର୍ଟ ମଧ୍ୟ କହୁ ଯେ ନାଇଁ, ଆଉ ଗୋଟେ ବେଞ୍ଚ ପ୍ରତିଷ୍ଠା ହଉ ପଶ୍ଚିମ ଓଡ଼ିଶାରେ, ନହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ସୁପ୍ରିମକୋର୍ଟ ବିଚାର କଲା ଯେ ଏମାନଙ୍କର ଆନ୍ଦୋଳନ କରିବାର ଅଧିକାର ନାହିଁ, ଏମାନେ ରାଜରାସ୍ତାକୁ ଓହ୍ଲେଇ ପାରିବେ ନାହିଁ, ଏମାନେ ସର୍ବସାଧାରଣଙ୍କୁ ଅନୁରୋଧ କରିପାରିବେ ନାହିଁ।
ଆଜି ସତ୍ୟାଗ୍ରହ ହେଇଛି, ଆସନ୍ତା ଦିନରେ ଦେଖିବେ ଜେଲ ଭରୋ ଆନ୍ଦୋଳନ ଆମେ କରିବୁ। ତମେ କଣ ଜେଲକୁ ନବ ବୋଲି କହୁଛ, ଭୟ ଦେଖାଉଛ?
ବନ୍ଧୁଗଣ ଦେଖନ୍ତୁ, ଏଇ ସୁପ୍ରିମକୋର୍ଟ ଯେତେବେଳେ ତାଙ୍କ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରାଗଲା, ସେତେବେଳେ 4 ଜଣ ବିଚାରପତି ରାଜରାସ୍ତାକୁ ଆସି ସାମ୍ବାଦିକ ସମ୍ମିଳନୀ କରି ଭାରତବର୍ଷର ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ।
ଭୟ ଦେଖାନି। ଆମେ ସ୍ୱାଧୀନ ଭାବେ ପେଶା କରୁଛୁ, ସ୍ୱାଧୀନ ଭାବେ ଓକିଲାତି ଚାହୁଁଛୁ, ସାମ୍ବିଧାନିକ ଅଧିକାର ଆମେ ପାଇଛୁ। ସେ ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ କାହାର ମଧ୍ୟ ଅଧିକାର ନାହିଁ। ତେଣୁ ଏଥିପାଇଁ ଆମେ ଏକାଠି ହେଇଛୁ। ଆଶା କରିବୁ ସୁପ୍ରିମକୋର୍ଟ, ଓଡ଼ିଶା ହାଇକୋର୍ଟ, ଓଡ଼ିଶା ଆଇନଜୀବୀ ପରିଷଦ ଏ ଦିଗରେ ପଦକ୍ଷେପ ନେବେ।
ତାହେଲେ କୀର୍ତ୍ତନ କରିବା ପାଇଁ ଆମଠାରୁ ଧର୍ମଘଟ ଭିତ୍ତିକ ଯେଉଁ ଅଧିକାର ଅଛି ତାକୁ ତମେ ଛଡେଇ ନେବାକୁ ପ୍ରସ୍ତୁତ ହଉଛ ଏବଂ ତମ ହାତର ବାରିଶି ଖେଳନା ଆକାରରେ ସୁପ୍ରିମ ସେଠାକାର ଓକିଲମାନଙ୍କୁ ସେମାନେ ନିଯୁକ୍ତି ଦେଇଥାନ୍ତି ଏବଂ ସେ ସଖୀ ଖେଳଣା ହେଇ ସୁପ୍ରିମକୋର୍ଟ କଥାରେ ଆମ ବିରୁଦ୍ଧରେ ଏଇ ଯୋଉ କାର୍ଯ୍ୟାନୁଷ୍ଠାନ ହଉଛି, ତାକୁ ସେମାନେ ସହମତି ପ୍ରଦାନ କଲେ ଏବଂ ଆମକୁ ସ୍ୱାଧୀନତାର ପୂର୍ବରୁ, ସ୍ୱାଧୀନତା ପରେ ଆମକୁ ଯେଉଁ ଅଧିକାର ମିଳିଛି, ଯେତେବେଳେ କୌଣସି ବିପଦ ଆସିଛି, କେତେବେଳେ କୌଣସି ନ୍ୟାଯ୍ୟ ଦାବି ଆସିଛି, ଆମେ ରାଜରାସ୍ତାକୁ ଓହ୍ଲେଇବାକୁ, ସେତେବେଳେ ଆମଠାରୁ ଏ ଅଧିକାର ତୁମେ ଛଡ଼େଇ ନେଉଛ।
ବିଭୂତି ଶଙ୍କର ତ୍ରିପାଠୀ, ସମ୍ପାଦକ, ପୁରୀ ଆଇନଜୀବୀ ସଂଘ। ଶୁଭାଗଲାନି। ଶୁଣନ୍ତୁ, ଯେଉଁଭଳି ଭାବେ ସୁପ୍ରିମକୋର୍ଟ ଆଜି ଯେଉଁ ଆଦେଶ ଦେଇଛନ୍ତି ଯେ ଓକିଲମାନେ କୌଣସି ଆନ୍ଦୋଳନ କି ବିରୋଧ କାର୍ଯ୍ୟ କରିପାରିବେ ନାହିଁ, ସେଥିପାଇଁ ଆମେ ଓକିଲ ସମାଜ, ସାରା ଓକିଲ, ଆଜି ଓଡ଼ିଶାର ଓକିଲ ସମାଜ ଦୁଃଖିତ, ମର୍ମାହତ। ଓକିଲାତି ହେଲା ଏକ ସ୍ୱାଧୀନ ବ୍ୟବସାୟ।
ତେଣୁ ବନ୍ଧୁଗଣ, ମୁଁ ବିଶେଷ କିଛି ନ କହି ଏତିକି କହିବି ଯେ ଆଜି ସମୟ ଆସିଛି A ଓକିଲମାନଙ୍କର ସଲିଡାରିଟି ଏବଂ ଆଜି ଆମେ ଏଠି ସଲିଡାରିଟି ଡେ ପାଳନ କରୁଛୁ।
Advocate are the officers of the court, they work without salary. ଆମର କୌଣସି ଦରମା ନାହିଁ। ଦେଖନ୍ତୁ, ସରକାରୀ କର୍ମଚାରୀ ଏବଂ ବିଭିନ୍ନ ଅନୁଷ୍ଠାନ ଆପଣଙ୍କର ଷ୍ଟ୍ରାଇକ୍ କରିପାରିବେ, ଆନ୍ଦୋଳନ କରିପାରିବେ, ବିରୋଧ କରିପାରିବେ, କିନ୍ତୁ ଓକିଲ ସମାଜ ଯିଏ ଆଜି ବିନା ଦରମାରେ କାର୍ଯ୍ୟ କରୁଛି, ସେ ଷ୍ଟ୍ରାଇକ୍ କରିପାରିବନି।
ଏ ଏକତା ଆମେ ଯେତେ ପର୍ଯ୍ୟନ୍ତ ରଖିଥିବା, ଆମକୁ କୌଣସି ବିପଦ ଆସିବ ନାହିଁ, ସେ ଚାହେଁ ସୁପ୍ରିମକୋର୍ଟ ହଉ ବା ସେ କୌଣସି ଅଲଗା ଅନୁଷ୍ଠାନ ହଉ।
ଏହା କିଭଳି ଓକିଲ ମାରଣା ନୀତି? ଆମେ ଏହାକୁ ଘୋର ବିରୋଧ କରୁଛୁ।
ତେଣୁ ବନ୍ଧୁଗଣ, ଆଜିର ଆହ୍ୱାନ, ଆସ ଏକତା ରକ୍ଷା କରିବା।
ତାପରେ ଆପଣଙ୍କର ଯେଉଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ରାଜ୍ୟ ଆଇନ ପରିଷଦ ଏବଂ ଜାତୀୟ ଆଇନ ପରିଷଦ ଯେଉଁଭଳି ଭାବେ ଓକିଲ ମାରଣା ନୀତି ଆଜି କରିଛନ୍ତି, ଓକିଲ ମନମୁଖୀ କାର୍ଯ୍ୟ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ବିରୋଧ କରୁଛୁ।
ଆଜି ସମ୍ବଲପୁରରେ ହଉ, ଆଜି ବ୍ରହ୍ମପୁରରେ ହଉ, ଯେକୌଣସି ଜାଗାରେ ଓକିଲମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ସୁପ୍ରିମକୋର୍ଟ ଠାରୁ ଆରମ୍ଭ କରି ଅନ୍ୟ ସଂସ୍ଥା ପର୍ଯ୍ୟନ୍ତ ହେଉ, ସେଥିରେ ଆମ ତାଙ୍କ ସହିତ ତାଳ ଦେଇ ତାଳ ଦେଇ ଚାଲିବା ଏବଂ ଏକତା ରକ୍ଷା କରିବା, ତାହେଲେ ଆମର ଆଜିର ଯେଉଁ ଉଦ୍ଦେଶ୍ୟ ସେ ସଫଳ ହେବ।
ଜଷ୍ଟିସ୍ ଆଟ୍ the door, ସମସ୍ତଙ୍କ ଜାଗାରେ ନ୍ୟାୟ ପହଞ୍ଚିବା ଦରକାର। ଯେଉଁଭଳି ଭାବେ ଆଜି ପ୍ରତି ପଞ୍ଚାୟତ ବ୍ଲକରେ ଗୋଟେ ଗୋଟେ ଗ୍ରାମ ନ୍ୟାୟାଳୟ ହେଉଛି, ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଯେଉଁ ଡିମାଣ୍ଡ କରିଛନ୍ତି ଯେ ଗୋଟେ ହାଇକୋର୍ଟ ବେଞ୍ଚ ସ୍ଥାପନ ହେଉ, ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ।
ଏତିକି କହି ମୋର ବକ୍ତବ୍ୟ ସମାପ୍ତ। ଧନ୍ୟବାଦ, ଜୟ ହିନ୍ଦ।
ତୁରନ୍ତ ସେଠାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ହେଲେ ଲୋକମାନେ ଉଚିତ ନ୍ୟାୟ ପାଇପାରିବେ।
ବର୍ତ୍ତମାନ ମୁଁ ଆମର ସଭାରେ ଉପସ୍ଥିତ ଥିବା ଅନ୍ୟତମ ବରିଷ୍ଠ ଆଇନଜୀବୀ ଶ୍ରୀ ବିଜୟ କୁମାର ମିଶ୍ର ମହୋଦୟଙ୍କୁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ରଖିବେ।
ଏସବୁ ଜିନିଷ ପାଇଁ ଆଜି ଆମେ ଗୋଟିଏ ଦିନ ସମସ୍ତ ଅଲ୍ ଓଡ଼ିଶାର ସମସ୍ତ ବାରର ନିଷ୍ପତ୍ତି କ୍ରମେ ଏବଂ ଆମ ଜେନେରାଲ ବଡ଼ିର ନିଷ୍ପତ୍ତି କ୍ରମେ ଆମେ ଗୋଟିଏ ଦିନ ସତ୍ୟାଗ୍ରହରେ ବସିଛୁ।
ଶ୍ରୀ ବିଜୟ କୁମାର ମିଶ୍ର ମହୋଦୟ।
କାହିଁକି ରୋକ ଲଗାଉଛ, ଜବାବ ଦିଅ।
ମୋ ନାଁ ହେଉଛି ମାନସ ଶତପଥୀ, ପୁରୀ ବାର ଓକିଲ ସଂଘର ସଦସ୍ୟ।
ଓକିଲମାନଙ୍କ ପାଇଁ ପେନସନ ନାହିଁ, ଆଇନଜୀବୀ ପରିଷଦ କାହିଁକି ଚୁପ୍ ରହିଛ, ଜବାବ ଦିଅ।
ଦେଖନ୍ତୁ, ଓକିଲମାନେ କାହାର ଅଧୀନରେ ନାହାନ୍ତି।
ଆଇନଜୀବୀ ପରିଷଦ ତୁମର ଓକିଲ ନୀତି ଚଳିବ ନାହିଁ।
କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ କି କୌଣସି ସରକାର ଅଧୀନରେ ନାହାନ୍ତି।
ଆଇନଜୀବୀ ପରିଷଦ ତମର ଚୁପ୍ ରହିବା ଚଳିବ ନାହିଁ।
ସୁପ୍ରିମକୋର୍ଟ ଅଧୀନରେ ବି କେନ୍ଦ୍ର ଓକିଲମାନେ ନାହାନ୍ତି। ଓକିଲମାନଙ୍କର କାମ ହେଉଛି ଇଣ୍ଡିପେଣ୍ଡେଣ୍ଟ।
ଦାବି ଉପସ୍ଥାପନ କରିବାର ମୌଳିକ ଅଧିକାରକୁ କ୍ଷୁଣ୍ଣ କରିବା ଚଳିବ ନାହିଁ।
ଆମେ ସୁପ୍ରିମକୋର୍ଟ ଯେଉଁ କହିଲେ ଯେ ଓକିଲମାନେ ଆନ୍ଦୋଳନ କରିପାରିବେନି, ତା ବିରୁଦ୍ଧରେ ଆମେ ଆଜି ପ୍ରତିବାଦ କରୁଛୁ।
ଆମର ଦାବି ଉପସ୍ଥାପନ କରିବାର ଅଧିକାରକୁ ଛଡ଼େଇ ଦେବା ତୁମକୁ କିଏ ଅଧିକାର ଦେଲା, ଜବାବ ଦିଅ।
ପୁରା ଅଲ୍ ଇଣ୍ଡିଆ ଆଡ଼ଭୋକେଟ୍ ସଂଘ ଆଉ ଆମର ରାଜ୍ୟ ବାର ଆସୋସିଏସନ୍ ସମସ୍ତେ ମିଶିକିରି ଏ ପ୍ରତିବାଦ ସଭା କରୁଛନ୍ତି।
ମଣିଷର ଦାବି ଉପସ୍ଥାପନ କରିବାର ଅଧିକାରକୁ, ସାମ୍ବିଧାନିକ ଅଧିକାର ଥିଲାବେଳେ ଛଡ଼େଇ ଦେବା ଚଳିବ ନାହିଁ। ଶିକ୍ଷକ ଆନ୍ଦୋଳନରେ ଓକିଲ ଆନ୍ଦୋଳନ କାହିଁକି କରିପାରିବେ ନାହିଁ, ଜବାବ ଦିଅ।
ହାଇକୋର୍ଟ ନୁହେଁ, ମାନେ ସମସ୍ତ ବାର ମାନେ ଓକିଲ ଭାଇମାନେ ଆଜି ପ୍ରତିବାଦ କରୁଛନ୍ତି। ଅଲ୍ ଓଡ଼ିଶା ବାର ଆସୋସିଏସନ୍ ଆଉ ନିଖିଳ ଭାରତୀୟ ବାର ଆସୋସିଏସନ୍ ସମସ୍ତେ କରୁଛନ୍ତି।
ଅମନ ଆନ୍ଦୋଳନ କରୁଥିଲା ବେଳେ ଓକିଲ କାହିଁକି ଆନ୍ଦୋଳନ କରିପାରିବେ ନାହିଁ, ଜବାବ ଦିଅ।
ସାରା ଭାରତରେ ଓକିଲମାନେ ଏଇ ପ୍ରତିବାଦ ସଭା ପାଳନ କରୁଛନ୍ତି।
ଅମିନ ଗର୍ଜନ ସମାବେଶ ହେଉଥିଲା ବେଳେ ଓକିଲ କାହିଁକି ଗର୍ଜନ କରିପାରିବେ ନାହିଁ, ଜବାବ ଦିଅ।
ଯେହେତୁ ଆମେ କାହା ଅଣ୍ଡର ଚାକିରି କରିନୁ, ଆମକୁ କେହି ପେନସନ୍ ଦେଉନାହାନ୍ତି କି ଆମେ କାହା ସାଲାରୀ ନେଉନୁ, ଆମେ କ'ଣ ଦରମା ପାଉଛୁ ନା ଆମର ବୟସ ସୀମା କହୁଛି ବଢ଼େଇବା ପାଇଁ?
କର୍ମଚାରୀ ରାଜରାସ୍ତାରେ ବସି ଆନ୍ଦୋଳନ କରୁଥିବା ବେଳେ ଓକିଲ କାହିଁକି ଆନ୍ଦୋଳନ କରିପାରିବେ ନାହିଁ, ଜବାବ ଦିଅ।
ଆମେ ଜନସାଧାରଣ ପାଇଁ ଆମେ
ଆରେ ଓକିଲ ମାନଙ୍କ ପେଶାରେ ତୁମେ ଅଙ୍କୁଶ ଲଗେଇବା କିଏ ଅଧିକାର ଦେଲା, ଜବାବ ଦିଅ।
ଲଢ଼େଇ କରୁଛୁ। ଜନସାଧାରଣ ଯେଉଁଠି ସବୁଠୁ ନିରାଶ ହେଇକି ଆସେ, ଆମରି ପାଖକୁ ଆସେ, ଓକିଲମାନଙ୍କ ପାଖକୁ ଆସେ। ପୋଲିସ ଥାନାରୁ ହଉ କି ଆଉ କେଉଁଠି ହଉ, ସେ ଆମ ପାଖକୁ ଆସେ।
ସୁପ୍ରିମକୋର୍ଟ ତୁମ ଆଇନକୁ ଆମେ ମାନିବୁ ନାହିଁ।
ଆମେ ତାର ନ୍ୟାୟ ଦେଉ ବା ସଂଘର୍ଷ କରୁ କୋର୍ଟରେ ନ୍ୟାୟ ପାଇବା ପାଇଁ ଜନସାଧାରଣ।
ସୁପ୍ରିମକୋର୍ଟ ତୁମ ଆଇନକୁ ଆମେ ମାନିବୁ ନାହିଁ। ଓକିଲ ମାନଙ୍କ ଉପରେ ଆକ୍ରମଣ କରିବା ଚଳିବ ନାହିଁ। ଓକିଲ ବିରୁଦ୍ଧରେ ଅଭିଯୋଗ କରିବା ଚଳିବ ନାହିଁ।
ଶୁଣନ୍ତୁ, ଓକିଲମାନେ ଚଳିବେ କେମିତି? ତାଙ୍କର ପୁଣି ଭରଣ ପୋଷଣ ଅଛି ନା ନାହିଁ?
ଓକିଲ ବିରୁଦ୍ଧରେ ଏଫଆଇଆର କରି ଓକିଲ ମାନଙ୍କୁ ବନ୍ଧନ କରିବା ଚଳିବ ନାହିଁ।
ଆଉ ଏମିତି ନାହିଁ ଯେ କୌଣସି ଓକିଲ ଭାଇମାନେ ଆମର ଯେ ଆପଣଙ୍କ ପକେଟରୁ ଆମେ ଟାଣିକି ପଇସା ନେଇଯିବୁ।
ଓକିଲ ମାନେ ସ୍ୱାଧୀନ ପେସା, ସ୍ୱାଧୀନ ପେସାରେ ଅଙ୍କୁଶ ଲଗାଇବା ତୁମକୁ ଅଧିକାର କିଏ ଦେଲା, ଜବାବ ଦିଅ।
ଆପଣଙ୍କର ଯେତେବେଳେ ଗୋଟେ ଅସୁବିଧା ଥିବ, ଆପଣଙ୍କୁ ଥାନା ପିଟିଲା, ଥାନା ନେଇକିରି ଲୋକମାନେ ଜେଲ୍ ପୁରେଇଲେ, କିନ୍ତୁ ଆମେ ଓକିଲ ଭାଇମାନେ ଆପଣଙ୍କୁ ରିଲିଫ ଦେଲୁ।
ଦାବି ଉପସ୍ଥାପନ କଲା ବେଳେ ତୁମେ ଆମ ଅଧିକାରକୁ ରୋକ ଲଗାଇବା ଚଳିବ ନାହିଁ।
କେମିତି ନା ସେଇ ଆପଣଙ୍କର ଲୋକ ଯିଏ ଜେଲ୍ ଯାଇଥିବ ତାକୁ ଆମେ ବେଲ୍ କରିବୁ।
ଆଇନଜୀବୀ ପରିଷଦ ତୁମ ଓକିଲ ବିରୁଦ୍ଧରେ ଆଗତ କରୁଥିବା ପ୍ରସ୍ତାବ ଆମେ ମାନିବୁ ନାହିଁ।
ଆଉ ସେଇ ବାବଦରେ ଯଦି ଆପଣ ଯଦି ପ୍ରାପ୍ୟ ଆମକୁ ନଦେବେ, ଆମେ ଚଳିବୁ କେମିତି?
ଓକିଲ ବିରୁଦ୍ଧରେ ଦେଇଥିବା ଆଫିଡେଭିଟକୁ ମାନିବୁ ନାହିଁ।
ଭରଣ ପୋଷଣ ଆମର ଅଛି ନା ନାହିଁ? ନା ଆମେ ଫ୍ରିରେ ଇଏ କରିବୁ?
ଆଇନଜୀବୀ ପରିଷଦ ତମ ଓକିଲ ବିରୁଦ୍ଧରେ ଦେଇଥିବା ଆଫିଡେଭିଟ କି ମାନିବୁ ନାହିଁ।
ଆମ ପ୍ରଫେସନ୍ ଯେ ଆମେ କାହାକୁ ଇଏ କରିବୁନି ଯେ ଆମକୁ 10,000 ଦେଲେ ଆମେ ଅମୁକଟା କରିଦେବୁ ନା।
ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କାହିଁକି ହଉନି, ଜବାବ ଦିଅ। ଗ୍ରାମାଞ୍ଚଳରେ ଗ୍ରାମ ନ୍ୟାୟାଳୟ ପ୍ରତିଷ୍ଠା ହେଲା ବେଳେ ଓଡ଼ିଶାର ହାଇକୋର୍ଟ କାହିଁକି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବନି, ଜବାବ ଦିଅ।
ସେଇବା ଆମର ସୁପ୍ରିମକୋର୍ଟ ଯେଉଁ ଦେଲା ଯେ ଓକିଲମାନେ ଯେଉଁ ଆମର ଆନ୍ଦୋଳନ କରିପାରିବେନି, ତା ବିରୁଦ୍ଧରେ ଆମେ ଆଜି ଏଠି ରାଜରାସ୍ତାକୁ ଓହ୍ଲେଇଛୁ।
ଓଡ଼ିଶାରେ ଯଦି ଗୋଟିଏ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ କାହିଁକି ତୁମେ ପଛଘୁଞ୍ଚା ଦଉଛ, ଜବାବ ଦିଅ।
ଧନ୍ୟବାଦ।
ଏକାଠି ହେବାକୁ ଆହ୍ୱାନ କରୁଛୁ, ଏକ ହୁଅ।
ଆଡ଼ଭୋକେଟ୍ ଅଜିତ ମିଶ୍ର, ପୁରୀ ବାର ଆସୋସିଏସନ୍।
ପୁରୀ ଜିଲ୍ଲା ଓକିଲ ସଂଘ ଜିନ୍ଦାବାଦ।
ଆଜି କାର୍ଯ୍ୟକ୍ରମର ସୁପ୍ରିମକୋର୍ଟର ଏକଛତ୍ରବାଦ ଶାସନ ଚାଲିଛି, ସେମାନଙ୍କର ନିରପେକ୍ଷ ବିଚାର ନାହିଁ, ଯାହାଦ୍ୱାରା କି ଆଜି ଓକିଲମାନେ ରାଜରାସ୍ତା ଉପରେ ଆନ୍ଦୋଳନ କରୁଛନ୍ତି।
ପୁରୀ ଜିଲ୍ଲା ଓକିଲ ସଂଘ ଜିନ୍ଦାବାଦ। ବନ୍ଧୁଗଣ, କଥା ହଉଛି ଆଜି ପୁରୀ ଜିଲ୍ଲା ଓକିଲ ସଂଘ ଏ ଯୋଉ ସତ୍ୟାଗ୍ରହରେ ବସିଛି, ଏ ସତ୍ୟାଗ୍ରହ କଣ ପାଇଁ ହଉଛି?
ଏ ଆନ୍ଦୋଳନର ମୁଖ୍ୟ ଆଭିମୁଖ୍ୟ ହେଲା ଯେ ହାଇକୋର୍ଟର ଗୋଟେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ପଶ୍ଚିମ ଓଡ଼ିଶାରେ ସେମାନଙ୍କର ଗୋଟେ ଡିମାଣ୍ଡ ହେଉଛି।
ଏହାର ଉଦ୍ଦେଶ୍ୟ ହଉଛି ଆମେ ଲୋକମାନଙ୍କ ପାଖରେ ଏ ସମସ୍ତ କଥାକୁ ଉପସ୍ଥାପନ କରିବା ପାଇଁ ଆଜି ରାସ୍ତା ଉପରେ ସତ୍ୟାଗ୍ରହ ହଉଛି।
ସେମାନେ ଡିମାଣ୍ଡ କରିବା ସ୍ୱାଭାବିକ। ତେଣୁ ସେ ଡିମାଣ୍ଡ ଦେହରେ ସୁପ୍ରିମକୋର୍ଟ ଯେଉଁ ପ୍ରକାର ଗୋଟେ ଆଙ୍କୁଶ ଲଗେଇବାକୁ ଧମକେଉଛନ୍ତି ଯେ ଆମର ତୁମର ଯିଏ ଓକିଲମାନେ ଲାଇସେନ୍ସ ଆନ୍ଦୋଳନ କଲେ ତାଙ୍କର ଲାଇସେନ୍ସ କ୍ୟାନସଲ୍ ହେବ।
ରାସ୍ତା ଉପରେ ସତ୍ୟାଗ୍ରହ କରିବାର କାରଣ ହଉଛି, ଆପଣ ଜାଣିଛନ୍ତି ଯେ ଆସ୍ତେ ଆସ୍ତେ ଇଏ ସରକାର ଏବଂ ସୁପ୍ରିମକୋର୍ଟ ଲୋକମାନଙ୍କ ବିରୁଦ୍ଧରେ ଯିବାରେ ଯୋଉ ଆସ୍ତେ ଆସ୍ତେ ପାଦ ଥାପୁଛି ଏବଂ ଓକିଲ ୟା ଭିତରେ ଅନ୍ତରାୟ ସୃଷ୍ଟି କରୁଛନ୍ତି, ତେଣୁ ଓକିଲମାନଙ୍କ ଉପରେ କଟକଣା ଜାରି କରିବା ପାଇଁ ସୁପ୍ରିମକୋର୍ଟ ନୂଆ ତରିକା ଦେଇଛି।
ତେଣୁ ତାର ଗୋଟେ ବିରୋଧରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଯେଉଁ ପ୍ରକାର ଆନ୍ଦୋଳନ ଆରମ୍ଭ ହେଇଛି, ସେ ଆନ୍ଦୋଳନକୁ ଆମେ ସମର୍ଥନ କରୁଛୁ। ଯେ ସୁପ୍ରିମକୋର୍ଟ ଲାଇସେନ୍ସ କ୍ୟାନସଲ କଲେ ମଧ୍ୟ କୋର୍ଟ, ଏଣ୍ଟାୟାର କୋର୍ଟ, ସାରା ଭାରତବର୍ଷର ନ୍ୟାୟାଳୟ ଅଚଳ ହୋଇପଡ଼ିବ। ବିନା ଓକିଲରେ କୌଣସି ବିଚାରପତି କୌଣସି ପ୍ରକାର କାର୍ଯ୍ୟକ୍ରମ କିଛି କରିପାରିବେ ନାହିଁ।
ନୂଆ ତରିକା ଅର୍ଥ ସୁପ୍ରିମକୋର୍ଟ ଭାବୁଛନ୍ତି ଯେ ଓକିଲମାନଙ୍କୁ ଯଦି ଆନ୍ଦୋଳନ କରିବାର ମୁହଁଟା ବନ୍ଦ କରିଦିଆଯିବ, ତାହେଲେ ଏମାନେ
ତେଣୁ ଏ ଆନ୍ଦୋଳନ କରିବା ଆମର ଜାରି ରହିବ।
ଯଦି ଲାଇସେନ୍ସ କାଟି ଦିଆଯାଏ, ତ ଆପଣମାନେ ତ କେହି ଲଢ଼ି ପାରିବେନି ନା?
ଆଉ ଅନ୍ୟମାନଙ୍କ ପାଇଁ ହଉ କିମ୍ବା ନିଜ ପାଇଁ ହଉ, ସମାଜରେ ଓକିଲମାନେ କାଳେ କାଳେ ଲୋକମାନଙ୍କ ପାଇଁ ବାହାରନ୍ତି, ଲୋକମାନଙ୍କ ସାଥିରେ ଥାନ୍ତି, ଲୋକଙ୍କ ସୁଖ ଦୁଃଖରେ ଥାଇକିରି ଓକିଲମାନେ ଭାରତକୁ ସ୍ୱାଧୀନତା କରିବାରେ ପ୍ରମୁଖ ଭୂମିକା ନେଇଛନ୍ତି।
ଲାଇସେନ୍ସ କାଟିବାର କ୍ଷମତା ତାଙ୍କର ନାହିଁ। ଲାଇସେନ୍ସ କାଟିବା ପାଇଁ ଯେଉଁଟା ଧମକ ଦେଉଛନ୍ତି, ସେଇଟା ଏକଛତ୍ରବାଦ ତାଙ୍କର ବୋଲି ଜଣାପଡ଼ୁଛି। ସୁପ୍ରିମକୋର୍ଟର ବିଚାରପତିମାନେ ଓକିଲମାନଙ୍କ ଦ୍ୱାରା ଆଜି ନ୍ୟାୟ ପ୍ରଦାନ କରୁଛନ୍ତି। ତେଣୁ ଓକିଲମାନେ ନଗଲେ, ଓକିଲମାନେ ଲାଇସେନ୍ସ କ୍ୟାନସଲ ହେଇଗଲେ କୋର୍ଟରେ ବିଚାରପତି କ'ଣ କରିବେ?
ଏବେ ଦେଖିବେ ଯେତେ ଗୁଡ଼ିଏ ଆଇନ ମଧ୍ୟ ବାହାରୁଛି, ଆଇନ ଗୁଡ଼ିକ ଯଦି ଲୋକମାନଙ୍କ ବିରୁଦ୍ଧରେ ଯାଉଛି, ସେଥିରେ ମଧ୍ୟ ଓକିଲମାନେ।
କେବଳ କଡ଼ି ବରଗା ଗଣିବା ଛଡ଼ା ଆଉ କୌଣସି ଉପାୟ ତାଙ୍କର ନାହିଁ। କ'ଣ କହିଲ?
ପୁରୀରୁ ଆମ ପ୍ରତିନିଧି ଶିବାନୀ ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।